ରାଜ୍ୟରେ ଏବେ ରାଜନୀତି ସରଗରମ। ସବୁ ଦଳ ବିଜୟୀ ହେବା ପାଇଁ ଜୋରସୋରରେ କସରତ ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ କଂଗ୍ରେସର ବ୍ରହ୍ମପୁର ଲୋକସଭା ସାଂସଦ ପ୍ରାର୍ଥୀ ରଶ୍ମି ରଞ୍ଜନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ଆଗରୁ ରଶ୍ମି ରଞ୍ଜନ ବିନ୍ଧ୍ୟଗିରି ଜଗତଜନନୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ସେଠାରେ ପୂଜା ସରିବା ପରେ ନିଜର ସମର୍ଥକଙ୍କ ସହ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଲୋକଙ୍କୁ କଂଗ୍ରେସ ସପକ୍ଷରେ କହି ସେ ଭୋଟ ମାଗିବେ ବୋଲି କହିଛନ୍ତି। ଦେଶ ଓ ରାଜ୍ୟକୁ କେବଳ କଂଗ୍ରେସ ରକ୍ଷା କରିପାରିବ। ତେଣୁ ସମସ୍ତ ଜନସାଧାରଣ କଂଗ୍ରେସକୁ ଭୋଟ ଦେବା ଦରକାର ବୋଲି ରଶ୍ମି ରଞ୍ଜନ କହିଛନ୍ତି। ରାଜ୍ୟ ଓ ଦେଶରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। ଚାଷୀ ଉପଯୁକ୍ତ ପ୍ରାପ୍ୟ ପାଉନାହିଁ। କଂଗ୍ରେସ ଦଳ ରାଜ୍ୟରେ ଏକମାତ୍ର ବିକଳ୍ପ ଦଳ। ବ୍ରହ୍ମପୁରରେ କଂଗ୍ରେସ ବିଜୟୀ ହୋଇ ଆସିଲେ ବିକାଶ ନିଶ୍ଚୟ ହେବ। ବହୁ ପ୍ରତୀକ୍ଷିତ କାମଗୁଡ଼ିକୁ ଶେଷ କରାଯିବ ବୋଲି କଂଗ୍ରେସ ନେତା କହିଛନ୍ତି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍। ସାରା ରାଜ୍ୟରେ ଏବେ ରାଜନୀତି ସରଗରମ। ସବୁ ଦଳ ବିଜୟୀ ହେବା ପାଇଁ ଜୋରସୋରରେ କସରତ ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ କଂଗ୍ରେସର ବ୍ରହ୍ମପୁର ଲୋକସଭା ସାଂସଦ ପ୍ରାର୍ଥୀ ରଶ୍ମି ରଞ୍ଜନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ଆଗରୁ ରଶ୍ମି ରଞ୍ଜନ ବିନ୍ଧ୍ୟଗିରି ଜଗତଜନନୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ସେଠାରେ ପୂଜା ସରିବା ପରେ ନିଜର ସମର୍ଥକଙ୍କ ସହ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଲୋକଙ୍କୁ କଂଗ୍ରେସ ସପକ୍ଷରେ କହି ସେ ଭୋଟ ମାଗିବେ ବୋଲି କହିଛନ୍ତି। ଦେଶ ଓ ରାଜ୍ୟକୁ କେବଳ କଂଗ୍ରେସ ରକ୍ଷା କରିପାରିବ। ତେଣୁ ସମସ୍ତ ଜନସାଧାରଣ କଂଗ୍ରେସକୁ ଭୋଟ ଦେବା ଦରକାର ବୋଲି ରଶ୍ମି ରଞ୍ଜନ କହିଛନ୍ତି। ରାଜ୍ୟ ଓ ଦେଶରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। ଚାଷୀ ଉପଯୁକ୍ତ ପ୍ରାପ୍ୟ ପାଉନାହିଁ। କଂଗ୍ରେସ ଦଳ ରାଜ୍ୟରେ ଏକମାତ୍ର ବିକଳ୍ପ ଦଳ। ବ୍ରହ୍ମପୁରରେ କଂଗ୍ରେସ ବିଜୟୀ ହୋଇ ଆସିଲେ ବିକାଶ ନିଶ୍ଚୟ ହେବ। ବହୁ ପ୍ରତୀକ୍ଷିତ କାମଗୁଡ଼ିକୁ ଶେଷ କରାଯିବ ବୋଲି କଂଗ୍ରେସ ନେତା କହିଛନ୍ତି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।